ସିଏମ୍ଙ୍କ ପ୍ରୋଗ୍ରାମ ମୁଁ କେବେ ବି କ୍ୟାନସଲ୍ କରିପାରିବିନି। ତମେ ଗୋଟେ କାମ କର, ଯଦି ସେ ମିଟିଂ ଆଟେଣ୍ଡ କରି ନ ପାରୁଛ ତାହେଲେ ସେ ମିଟିଂ ତମେ କ୍ୟାନସଲ୍ କରିଦିଅ। ନାଇଁ ନାଇଁ, କ୍ୟାନସଲ୍ କରିଦିଅ। ନାଇଁ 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 ନାଇଁ, ଫୋନ୍ ରଖ। ହୁଁ।
କ'ଣ ସାର୍, କାହା ଉପରେ ବିରକ୍ତ ଅଛନ୍ତି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ଯାହା ପ୍ରୋବ୍ଲେମ୍ ଥିଲା ସଲ୍ଭ ହେଇଗଲାଣି। ଆଚ୍ଛା, ଆମ ଜରାଶ୍ରମର ଅନ୍ତେବାସୀମାନେ ସମସ୍ତେ ଭଲରେ ଅଛନ୍ତି ତ?
ସମସ୍ତେ ଭଲ ଅଛନ୍ତି ସାର୍।
Thank you.
କିନ୍ତୁ ସାର୍, ଆଜି ସକାଳେ ଜରାଶ୍ରମକୁ ଆସିଥିବା ବୃଦ୍ଧା ଜଣକ ସାମାନ୍ୟ ଅସୁସ୍ଥ ଅଛନ୍ତି।
ଠିକ୍ ଅଛି, ତାଙ୍କୁ ଡକ୍ଟର ଦେଖେଇ ଟ୍ରିଟମେଣ୍ଟ କରେଇଦିଅ।
ମୁଁ ତାଙ୍କୁ ଡକ୍ଟର ଦେଖିବା ପାଇଁ କହିଲି, କିନ୍ତୁ ସିଏ ମୋତେ ମନା କରିଦେଲେ।
ଆରେ ଭାଇ, ସେ କହିଲେ ବୋଲି ତ ମାନିଗଲ? ନାଇଁ, ତୁମେ ଗୋଟେ କାମ କର, ତାଙ୍କୁ ମୋ ପାଖକୁ ପଠେଇଦିଅ। ମୁଁ ନିଜେ ମେଡ଼ିକାଲ ନେଇଯିବି।
Okay sir.
ଯା। ଯେଉଁ ସ୍ମୃତିରେ ଏଇ ଜରାଶ୍ରମ, ସେ ସ୍ମୃତିକୁ ମୁଁ ଆଜି ଯାଏଁ ସାଇତି ରଖିଛି। ପ୍ରତିଦିନ ଦେଖୁଛି ଆଉ ପ୍ରତିଦିନ ମୋର ଅତୀତକୁ ମୁଁ ମନେ ପକାଉଛି। ମଲା ପର୍ଯ୍ୟନ୍ତ ସ୍ମୃତିକୁ ମୁଁ ଠିକ୍ ସେମିତି ସାଇତି ରଖିଥିବି ଯେମିତି ଅଛି।
ଆଜ୍ଞା ନମସ୍କାର।
ହଁ ଆଜ୍ଞା, ନମସ୍କାର। ଆପଣ?
ଆପଣ ତାହେଲେ ଜରାଶ୍ରମର ପ୍ରତିଷ୍ଠାତା?
ଯଦି ହଁ କହିବି ତାହେଲେ ଏ ଜରାଶ୍ରମ ଛାଡ଼ି ଚାଲିଯିବେ କି? କିନ୍ତୁ ମୁଁ ଆପଣ କୌଣସି ପରିସ୍ଥିତିରେ ଏଠୁ ଯିବାକୁ ଦେବିନି। ଆଉ ଏଠୁ ଯଦି ଆପଣ ଚାଲିଯିବା ପାଇଁ ଚେଷ୍ଟା କରନ୍ତି ତାହେଲେ ସେ ଗେଟ୍ ଡେଇଁବା ପୂର୍ବରୁ ଗେଟ୍ ସାମ୍ନାରେ ପ୍ରଥମେ ଆପଣ ମୋତେ ଭେଟିବେ, ମୋତେ।
ଆପଣ ଏମିତି କ'ଣ କହୁଛନ୍ତି?
କ'ଣ? ନା ନା, ଆପଣ, ଆରେ ବା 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 ବା, ସେଦିନ ଘରୁ ବାହାର କରିଦେଲା ବେଳେ ତୁ ବୋଲି କହି ସମ୍ବୋଧନ କରୁଥିଲେ। ଓହୋ, ଚାକରଟା ଆଜି ବଡ଼ ଲୋକ ହେଇଯାଇଛି ତ, ତେଣୁ ମୋତେ ଆପଣ ବୋଲି ସମ୍ବୋଧନ କରି ଉପହାସ କରୁଛନ୍ତି, ଏଇଆ ତ?
ଦେଖନ୍ତୁ।
କ'ଣ ବୁଝେଇବେ ଆପଣ ମୋତେ? କ'ଣ ବୁଝେଇବେ? କ'ଣ ଆପଣଙ୍କୁ ମୁଁ ବୁଝିନି? ଲୋ ବାପରେ ବାପ, ମ୍ୟାଡ଼ାମ ଗାୟତ୍ରୀ ଚୌଧୁରୀ, ତାଙ୍କୁ ଦୁନିଆରେ କିଏ ନ ବୁଝିଛି? ଆପଣ ଆହୁରି ବୁଝିଯିବେ। Just second, just second.
ୟାଙ୍କ କଥା ଶୁଣି କାହିଁକି ମୋତେ କେମିତି କେମିତି ଲାଗୁଛି। କାହିଁକି ମୋ ଭାଗ୍ୟ ଆଣି ମୋତେ ଏ ଜାଗାରେ ପହଞ୍ଚେଇ ଦେଲା, ମୁଁ କିଛି ବୁଝିପାରୁନି।
ବୁଝିଯିବେ, ଏଇଟାକୁ ଦେଖିଲେ ଆପଣ ବୁଝିଯିବେ।
ଏଥିରେ କ'ଣ ଅଛି?
ଏଇଟା ଖୋଲିକି ଦେଖୁନାହାନ୍ତି କ'ଣ ଅଛି। ଦେଖ।
ଇଏ ତ ସେଇ ଜୋତା ଯୋଉଥିରେ ମୁଁ ଆପଣଙ୍କୁ
ସେଦିନ ପିଟିଥିଲେ। ଏବେ ବି ମୋ ପିଠି ଦାଗ ସେମିତି ଅଛି। ଆପଣ ମୋ ପିଠିକି ଦେଖିଲେ ଜାଣିପାରିବେ, ପିଠିକୁ ଦେଖିଲେ ଜାଣିପାରିବେ କୋଉ ଜାଗାକୁ କେମିତି ଭାବରେ ପିଟିଥିଲେ। ଏଇ ଦେଖନ୍ତୁ।
ମୁଁ ଏ ଜରାଶ୍ରମ ଛାଡ଼ି ଚାଲିଯିବି। ମୁଁ ଏଠି ରହିବିନି। ମୁଁ ଏ ଜରାଶ୍ରମ ଛାଡ଼ି ଚାଲି
ଠିଆ ଗାୟତ୍ରୀ ଚୌଧୁରୀ। ଏତେ ଦିନ ପରେ ହାତ ପାହାନ୍ତାରେ ପାଇଛି ଯେତେବେଳେ, କ'ଣ ଏତେ ସହଜରେ ମୁଁ ଆପଣଙ୍କୁ ଯିବାକୁ ଦେବି?
ମାନେ?
ଆଜି
ନାଇଁ, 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 ମତେ ମାରନ୍ତୁନି।
ଏ ଜେଜେମା, ଜେଜେମା, ତମେ କେମିତି ଭାବିପାରିଲ ଯେ କି ସାଇ ତମକୁ ଜୋତାରେ ପିଟିବ ବୋଲି? କେମିତି ଭାବିପାରିଲ ଜେଜେମା? ଯୋଉ ଜେଜେମାର ଏଇ ଜୋତା ପାହାର, ଯୋଉ ଜେଜେମାର ଶାସନ ଆଜି ଗୋଟେ ଚାକରର ଭାଗ୍ୟ ବଦଳେଇ ଦେଲା, ସେଇ ଚାକର ଆଜି ତମକୁ ପିଟିବ? ଏକଥା ତମେ ଭାବିପାରିଲ କେମିତି ଜେଜେମା? ନାଇଁ ଜେଜେମା, ନାହିଁ, ସେ ଭୁଲ କେବେ ବି ଏ ସାଇ କରିବନି। ବରଂ ମୁଁ ତମ ହାତରେ ସେଇ ଜୋତା ଧରି ଦଉଛି ଜେଜେମା, ପିଠି ଦେଖେଇ ଦଉଛି, ତମେ ମତେ ଆହୁରି ପିଟ।
ନାଇଁ।
ପିଟ ଜେଜେମା, ପିଟ।
ମୁଁ ପାରିବିନି, ମୁଁ କେବେ ବି ପାରିବିନି, ମୁଁ ପାରିବିନି।
ମୁଁ ଭାବିଥିଲି କିଛି ଆପଣଙ୍କର ପରିବର୍ତ୍ତନ ହେଇଥିବ, କିନ୍ତୁ ନାହିଁ, ଯେମିତି ଥିଲେ ଠିକ୍ ସେମିତି। ସେଇ ଅହଂ, ସେଇ ଗର୍ବ, ସେଇ ଈର୍ଷା ଏବେ ବି ଆପଣଙ୍କ ମନରେ ଭରି ରହିଛି। ଆପଣ ଈର୍ଷା କରୁଛନ୍ତି ଏ ସାଇ ପ୍ରସାଦ ଦାସକୁ, ଈର୍ଷା କରୁଛନ୍ତି ଆପଣ ମତେ ଈର୍ଷା। କାହିଁକି ନା ଆପଣ ଘରେ ଅଇଁଠା ଚାଟୁଥିବା ଚାକରଟା ଆଜି ଏଠି ଆନନ୍ଦ ବଜାର ଖୋଲି ଦେଇଛି ତ, ତେଣୁ ଆପଣ ମତେ ଈର୍ଷା କରୁଛନ୍ତି, ଈର୍ଷା କରୁଛନ୍ତି ଆପଣ ଏ ସାଇକୁ, ଈର୍ଷା କରୁଛନ୍ତି ଆପଣ ମତେ। ପିଟ ଜେଜେମା, ପିଟ, ପିଟ ଜେଜେମା।
ଯଦି ଏଇ ଜୋତା ପାହାର ଖାଇ ଗୋଟେ ଚାକର ଭାଗ୍ୟ ବଦଳିଗଲା, ତାହେଲେ ମୁଁ ନିଶ୍ଚୟ ଜାଣିବି ଏଇ ଜୋତାରେ କିଛି କୁହୁକ ଅଛି। ପିଟ ଜେଜେମା, ପିଟ, ପିଟ ମତେ, ପିଟ। ଏ ଜେଜେମା!
ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
ଦୁଃଖ ପରଦେଶୀ, ସୁଖ ପଡ଼ୋଶୀ, ଦୁଃଖ ପରଦେଶୀ, ସୁଖ ପଡ଼ୋଶୀ।
ସାଇ, ମତେ ତୋ ପାଖରେ ଛୋଟ କରିଦେଲୁ ରେ ସାଇ।
ଜେଜେମା!
ମତେ ତୋ ପାଖରେ ଛୋଟ କରିଦେଲୁ। ଏ ଗାୟତ୍ରୀ ଚୌଧୁରୀର ଗର୍ବ ଅହଙ୍କାରକୁ ସବୁ ଭାଙ୍ଗିଦେଲୁ।
ନାଇଁ ଜେଜେମା, ନାଇଁ।
ଦେଖା ସାଇ, ତୋ ପିଠିରେ ଯୋଉ ଦାଗ ଅଛି, ମୁଁ ତାକୁ ଆଜି ଲୁହରେ ଧୋଇଦେବି।
ନାଇଁ ଜେଜେମା, ନାଇଁ। ଏ ଦାଗ ଲିଭିବା କଥା ତମେ କେବେ ବି କୁହନି ଜେଜେମା, କାରଣ ଏ ଦାଗ ଲିଭିଗଲେ ମୋ ଭାଗ୍ୟ ବି ଲିଭିଯିବ ଜେଜେମା। ନାଇଁ, ତମେ ଏ ଦାଗ ଲିଭିବା କଥା କେବେ ମୋ ମୁହଁରେ ଧରନି, ବରଂ ତମେ ମତେ ଆଶୀର୍ବାଦ କର ଜେଜେମା, ଆଶୀର୍ବାଦ କର ମତେ।
ସାଇ,
ଏ ଦାଗ ମଲା ପର୍ଯ୍ୟନ୍ତ ମୋ ପିଠିରେ ସେମିତି ଦାଉ ଦାଉ ହେଇ ଜଳୁଥାଉ। ଏ ଦାଗ ମତେ ସବୁଦିନ ପାଇଁ ଦିଗ ଦେଖାଉଥାଉ ଜେଜେମା। ତମେ ମତେ ଏତିକି ଆଶୀର୍ବାଦ କର
ସାଇ ରେ, ଏ ସାଇ, ସାଇ।
ଜେଜେମା। ତମେ ଆଜିଠୁ ଏ ଜରାଶ୍ରମ ରହିବନି, ତମେ ରହିବ ମୋ ବଙ୍ଗଳାରେ। ହଁ ଜେଜେମା, ସେଇଠି ରହି ତମେ ସମସ୍ତଙ୍କୁ କେବଳ ଅର୍ଡର କରିବ ଜେଜେମା, ବାସ୍ କେବଳ ଅର୍ଡର। ଏତିକି କରିପାରିଲେ ମୁଁ ଆଉ ପ୍ରୀତି ନିଜକୁ ଧନ୍ୟ ମନେ କରିବୁ ଜେଜେମା। ପ୍ଲିଜ ଜେଜେମା, ତମେ ରାଜି ହେଇଯାଅ, ରାଜି ହେଇଯାଅ ଜେଜେମା।
ସାଇ, ସାଇ, ଆ ଶୀଘ୍ର ଆ।
ହଁ ନୀଳମଶା, ଯାଉଛି। ତମେ ଥା, ଆଜି ଆମେ ବଙ୍ଗଳାକୁ ପଳେଇବା। ମୁଁ ସାଙ୍ଗେ ସାଙ୍ଗେ।